ଆଜି ହେଉଛି ଜାତୀୟ ହସ୍ତତନ୍ତ ଦିବସ। ପ୍ରତିବର୍ଷ ଅଗଷ୍ଟ 7 ତାରିଖରେ ଏହି ଦିବସକୁ ପାଳନ କରାଯାଇଥାଏ। ସମୟ ବଦଳିବା ସହିତ ବଦଳୁଛି ହାତବୁଣା ପୋଷାକର ଚାହିଦା। ଆଜିକାଲି ଯୁବପିଢ଼ିଙ୍କଠାରୁ ଆରମ୍ଭ କରି ବୟସ୍କଙ୍କଠାରେ ମଧ୍ୟ ହସ୍ତତନ୍ତ ପୋଷାକ ପ୍ରତି ଚାହିଦା ଥିବା ପରିଲକ୍ଷିତ ହେଉଛି। ଫ୍ୟାସନରେ ବି ହ୍ୟାଣ୍ଡଲୁମ୍କୁ ପ୍ରାଧାନ୍ୟ ଦିଆଯାଉଥିବା ଦେଖିବାକୁ ମିଳୁଛି। ତେବେ ଯଦି ଦେଖିବା, ବୌଦ୍ଧ ଜିଲ୍ଲାରେ ବାନ୍ଧ ଶାଢ଼ୀର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ସୂକ୍ଷ୍ମ ସୂତାରେ ନିର୍ମିତ ଏହି ବାନ୍ଧ ଶାଢ଼ୀ ଦେଶ ବିଦେଶରେ ବେଶ୍ ଲୋକପ୍ରିୟ। ବୌଦ୍ଧ ଜିଲ୍ଲାର ଅନେକ ଲୋକଙ୍କ କୌଳିକ ବୃତ୍ତି ହେଉଛି ଏହି ବାନ୍ଧ ଶାଢ଼ୀ। ନିଜ ହାତରେ ସୂକ୍ଷ୍ମ ସୂତା ମାଧ୍ୟମରେ ସୁନ୍ଦର ସୁନ୍ଦର ବାନ୍ଧ ଶାଢ଼ୀ ବୁଣି ନିଜର ହସ୍ତକଳାର ପରିଚୟ ଦେଇଥାନ୍ତି ଏହି ବୁଣାକାର। ହେଲେ ଏହି ବୁଣାକାରମାନଙ୍କୁ ଉପଯୁକ୍ତ ପାରିଶ୍ରମିକ ମିଳୁନଥିବା ଅଭିଯୋଗ କରିଛନ୍ତି। ଆଜି ହେଉଛି ଜାତୀୟ ହସ୍ତତନ୍ତ ଦିବସ। ଏହି ଅବସରରେ ଚାଲନ୍ତୁ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। ମଙ୍ଗାରେ ଚାଲିଛି ଶାଢ଼ୀ ବୁଣା। ବିଭିନ୍ନ ଡିଜାଇନର ଚାଲିଛି ଶାଢ଼ୀ ବୁଣା। ପିଲାଠୁ ବୁଢ଼ା ସମସ୍ତେ ଲାଗି ପଡ଼ିଛନ୍ତି ଏହି ଶାଢ଼ୀ ବୁଣିବାରେ। ବୁଣାକାର ପରିବାର ସୂତା କିଣି ରଙ୍ଗ କରି ମଙ୍ଗାରେ ଏହି ସୂକ୍ଷ୍ମ ସୂତା ମାଧ୍ୟମରେ ରଙ୍ଗ କରିଥାନ୍ତି। ବୌଦ୍ଧ ଜିଲ୍ଲାର ଅନେକ ଗାଁର ଲୋକେ କୌଳିକ ବୃତ୍ତି ଭାବେ ଏହି ବାନ୍ଧ ଶାଢ଼ୀକୁ ବୁଣିଥାନ୍ତି। ଜିଲ୍ଲାର ବିଶେଷ କରି ଗବଜୋର, ଜୁନାନୀ, ମନମୁଣ୍ଡା, ବାଉଁଶୁଣୀ, ମାର୍ଜାକୁଦ, ଚମ୍ପାପୁର, ବିଳାସପୁର, ବୁଟୁପାଳି ଗାଁରେ ଅଧିକ ଲୋକ ଏହି ଶାଢ଼ୀ ବୁଣିଥାନ୍ତି। ଜିଲ୍ଲାର ଏହି ବାନ୍ଧ ଶାଢ଼ୀ ଦେଶ ବିଦେଶରେ ବେଶ୍ ପ୍ରସିଦ୍ଧ। ଦିନକୁ ଦିନ ବାନ୍ଧ ସୂତାର ଦାମ ବଢ଼ୁଛି। ବୁଣାକାରମାନଙ୍କୁ ଉପଯୁକ୍ତ ପାରିଶ୍ରମିକ ଓ ପ୍ରୋତ୍ସାହନ କମି କମି ଯାଉଛି। ଫଳରେ ଅନେକ ବୁଣାକାର ଏହି ବୃତ୍ତିରୁ ମୁହଁ ଫେରାଉଛନ୍ତି।
ମୁଁ 35 ବର୍ଷ ହେଲା ମୁଇଁ ଶାଢ଼ୀ ବୁଣା ଉପରେ ମୋର ତାଙ୍କର ଶିଖିକିରି ମୁଇଁ ତାପରେ ବୁଣିଲି। ମୋର ଆମେ ଶିଖିକିରି ମୋର ପୁଅ ବି ବୁଣିବେ। ଏନ୍ତା ପିଢ଼ି ପରେ ପିଢ଼ି ଆମର ଚାଲି ରହିଛେ। ଶାଢ଼ୀ ବୁଣା ଆମକୁ ବହୁତ ଖୁସି ଦେଉଛି। ଆଉ ଆମେ ସରକାର ସାହାଯ୍ୟ ଆମକୁ ଯଦି, ଆମେ ଏଥିରେ ତ ଭଲ ଇନକମ୍ କରୁଛୁ, ଯଦି ସରକାର ଆଉ ଟିକେ ସାହାଯ୍ୟ କରନ୍ତେ, ଆଉ ଟିକେ ଆମେ ଉପକୃତ ହୁଅନ୍ତୁ ବୋଲି ଆମେ ସରକାରକୁ ଆବେଦନ କରୁଛୁ।
ଏଇଟା ହେଉଛି ଆମର ସମ୍ବଲପୁରୀ ଶାଢ଼ୀରେ ଡିଜାଇନ୍ କରାହେସି, ଯେନ୍ଟାକି କଷ୍ଟମର୍ମାନଙ୍କୁ ଭଲ୍ ଲାଗ୍ସି ଆର୍ ସମ୍ବଲପୁରୀ ଉପରେ ତାଙ୍କର ଆଟ୍ରାକ୍ଟିଭ୍ ଯେମିତି ହେବେ, କଷ୍ଟମର୍ ଯେମିତି ସାଟିସ୍ଫାଏ ହେବା, ସେଥିର୍ଲାଗି ବୋଲି ତାଙ୍କୁ କଷ୍ଟମର୍ମାନଙ୍କୁ ଭଲ୍ ଭଲ୍ ଡିଜାଇନ୍ କରବାକେ ପଡ଼୍ସି।
ଆଜି ତ ହସ୍ତତନ୍ତ ବୁଣାକାର ଦିବସ, ଯେନ୍ଟା ସରକାର ମହୋଦୟ ଡିକ୍ଲେୟାର କରିଛନ୍। ଆର୍ ଇଟା ମାନେ ବହୁତ ଦିନ ଆଗରୁ ଚାଲି ଆସିଛେ ବି। ଆଉ ବୁଣାକାରମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ଅଛି। ସବୁ ସମସ୍ୟା ତ ସମାଧାନ କରବାର ଏତେ ସହଜ ନାହିଁ, କିନ୍ତୁ ଯେନ୍ଟା ମୌଳିକ ସମସ୍ୟା ମାନେ ଅଛେ, ଯଦି ସରକାର ମହୋଦୟ ବୁଣାକାରମାନଙ୍କର ପ୍ରତି ଧ୍ୟାନ ଦେତେ କିମ୍ବା ତାଙ୍କର ପ୍ରତି ଟିକେ ଗୁରୁତ୍ୱ ସହକାରେ ବିଚାର କରତେ ବୋଲେ ବୁଣାକାର କୂଳ ବହୁତ ଉପକୃତ ହେତେ।
ଏଇଟା ଆମର ବାପ ଅଜା ଦିନ ବେଳରୁ ଏଇଟା କାମ କରୁଛନ୍। ତାପରେ ସେଟାକେ ଆମେ ବି କରିକିରି କରି ଆସୁଛୁଁ। ଆର୍ ଏଇଟା ଆମେ ନିଜେ ଏଇଟା ସୂତାକେ କିଣି ଆନିକିରି ନିଜେ ପୂରେଇକିରି ଏଇଟା ବାନ୍ଧ ବାନ୍ଧିକିରି ଶାଢ଼ୀ ବନେଇକରି ବିକ୍ରି କରସୁଁ।
ଆମ ପୂର୍ବଜନ୍ମରୁ ଏଇଟା ବୁନି ଆସୁଛୁ। ଏଇଟା ପହିଲା ଆମର ଦାଦା ବୁଣୁଥିଲେ, ତାପରେ ଆମ ବାପା ଫେନ୍ ବୁଣିଲେ, ତାପରେ ଆମେ ଫେନ୍ ବୁନୁଛୁ। ଆଉ ଏବେ ଠିକ୍ ଚାଲିଛି। ଆଗ ତ ବହୁତ ପରିଶ୍ରମ ଥିଲା, ଏବେ ଟିକେ କମିଛେ। ବାକି ଆଉ ଟିକେ ସରକାର ଆମକୁ ଟିକେ ଦେଖତେ ବୋଲେ ଆଉ ଟିକେ ଭଲ ହେତା ଟିକେ।
ବଜାରରେ ସମ୍ବଲପୁରୀ ଶାଢ଼ୀର ଚାହିଦା ଦିନକୁ ଦିନ ବଢ଼ିଛି। ହେଲେ ବୁଣାକାର ମୁହଁରେ ହସ ଫୁଟିନି। ସୂତାର ଦାମ ବୃଦ୍ଧି ସହ କଞ୍ଚା ମାଲର ବୃଦ୍ଧି ଯୋଗୁଁ ବୁଣାକାରଙ୍କୁ ଲାଭ ମିଳୁନଥିବାରୁ ଅନେକ ବୁଣାକାର ପରିବାର ଏହି କୌଳିକ ବୃତ୍ତି ଛାଡ଼ିଦେଲେଣି। ନିଜେ ସୂତା ରଙ୍ଗ କିଣି ସୂତା କାଟିବା ସହ ରଙ୍ଗ କରି ମଙ୍ଗାରେ ହସ୍ତତନ୍ତ ଦ୍ୱାରା କୌଣସି ମେସିନ୍ର ବିନା ସାହାଯ୍ୟରେ ଶାଢ଼ୀ ବୁଣିଥାନ୍ତି। ଗୋଟିଏ ଶାଢ଼ୀ ବୁଣିବା ପାଇଁ 4ରୁ 5 ଦିନ ସମୟ ଲାଗିଥାଏ। ନିଜର ହସ୍ତକଳା ମାଧ୍ୟମରେ ବାନ୍ଧ ଶାଢ଼ୀ, ବମକେଇ ଶାଢ଼ୀ, ପଶାପାଲି ଶାଢ଼ୀ ବୁଣୁଛନ୍ତି। ବଜାରରେ ଏହି ଶାଢ଼ୀର ବେଶ୍ ଚାହିଦା ରହିଛି। ହେଲେ ବେପାରୀ ମାଲେମାଲ ହେଉଥିବା ବେଳେ ଏହି ବୁଣାକାର ପରିବାର କିନ୍ତୁ ଅବହେଳିତ। ଅନ୍ୟପଟେ ଦେଖିବାକୁ ଗଲେ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ପ୍ରଥମାଖଣ୍ଡି ପଞ୍ଚାୟତ ଗୋପାଳପୁର ଗାଁରେ ମଧ୍ୟ ହାତ ବୁଣା ଟସର ବସ୍ତ୍ରର ରହିଛି ଦେଶ ବିଦେଶରେ ଚାହିଦା। ବର୍ଷ ବର୍ଷ ଧରି ଏହି କୌଳିକ ବୃତ୍ତିକୁ ଆପଣେଇ ନେବା ସହ ରାଜ୍ୟର ସମୃଦ୍ଧ ବୟନକଳାର ପରମ୍ପରାକୁ ସମୃଦ୍ଧ କରିଛନ୍ତି ଗୋପାଳପୁର ଗ୍ରାମର ବୁଣାକାରମାନେ। ଗୋପାଳପୁର ଟସର ବସ୍ତ୍ର ବୁଣାକାରମାନେ ଏବେ ସଙ୍କଟରେ। ବ୍ୟବହୃତ କଞ୍ଚାମାଲର ଦର ଅହେତୁକ ବୃଦ୍ଧି ଘଟିବା ସହ ବିଭିନ୍ନ ସମସ୍ୟା ଯୋଗୁଁ ବୁଣାକାରମାନେ ହେଉଛନ୍ତି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଗୋପାଳପୁର ଗାଁର ଶହ ଶହ ବୁଣାକାର ପରିବାର ଏବେ ସଙ୍କଟରେ। ହାତ ବୁଣା ଟସର ବସ୍ତ୍ର ପିନ୍ଧି ଅନେକ ନିଜର ଗାରିମା ଓ ସମୃଦ୍ଧି ପ୍ରଦର୍ଶନ କରୁଥିବା ବେଳେ ଏହାର ଶ୍ରେୟ ଯାଇଥାଏ ଏଠାକାର ନିପୁଣ ଓ କୁଶଳୀ ବୁଣାକାରଙ୍କୁ। ହେଲେ ସମ୍ପ୍ରତି କଞ୍ଚା ମାଲର ଦର ଅହେତୁକ ବୃଦ୍ଧି ଘଟିବା ଯୋଗୁଁ ଏମାନଙ୍କ କୌଳିକ ବୃତ୍ତି ବିଶେଷ ଭାବରେ ପ୍ରଭାବିତ ହୋଇଛି।
କେବଳ ସେତିକି ନୁହେଁ, ଉତ୍ପାଦିତ ସାମଗ୍ରୀ ମଧ୍ୟ ବିକ୍ରି କରିବା କଷ୍ଟକର ହୋଇପଡ଼ୁଛି, ଯାହାକୁ ନେଇ ଚିନ୍ତାରେ ଏଠାକାର ବୁଣାକାର ପରିବାର।
ହଁ, ବର୍ଷ ବର୍ଷ ଧରିକି ଚଳୁଛୁ, ସାତ ପୁରୁଷ, ସତଳ ସାତ ପୁରୁଷ, ଆମ ବାପ ଅଜା ଅମଳରୁ ଏ ତନ୍ତ ବୁଣିକି ଆମେ ଚଳୁଛୁ। ଆଉ ଆଜିକାଲି ଯେଉଁ ଦରଦାମ ବଢ଼ିଗଲାଣି ବଜାର ରେଟ୍, ସେଥିପାଇଁ ଆମେ ଚଳିପାରୁନୁ। ଟିକେ ମଜୁରୀ ଆମକୁ ବଢ଼େଇଲେ ଆମେ ଟିକେ ନିଜେ ଉପକୃତ ହୁଅନ୍ତୁ, ପରିବାର ମେଣ୍ଟେନ୍ କରିପାରନ୍ତୁ। ବହୁତ ପରିଶ୍ରମ ଲାଗୁଛି। ଆମ ପରିଶ୍ରମ କରିକି ଦିନମାନ ଟଙ୍କା 200 250 ଆମେ କରୁଛୁ, ଆଉ ଏତିକିରେ ଆମର ଗୁଜୁରାଣ ମେଣ୍ଟେନ୍ ହେଇପାରୁନାହିଁ।
ନାଇଁ, ବିକ୍ରି ବଟା ତ ମୁଖ୍ୟତଃ ଗୋପାଳପୁର ଟସର ଉପରେ ନିର୍ଭର କରେ। ଟସର କୋଷାର ମୂଲ୍ୟଟା ଟିକେ ବାହାର ରାଜ୍ୟଠୁ ଅଧିକା ଅଛି। ଏ ବାବଦରେ ଆମେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ। ରାଜ୍ୟ ସରକାର କନସିଡ଼ର କରିବା ପାଇଁ ଦେଇ ଅଛନ୍ତି, କନସିଡ଼ରେସନ୍ କରିବା ପାଇଁ ରାଜ୍ୟ ସରକାର ମନସ୍ଥ କରୁଛନ୍ତି।
ଆମର ସକାଳୁ ଆମେ ଆସୁଛୁ ତନ୍ତ ବୁଣିବାକୁ, ଆଉ 9ଟା 10ଟାରେ ଆସୁଛୁ, 12ଟା 1 ହେଲେ ଯାଉଛୁ, ଆଉ ଫେର ରନ୍ଧାବଢ଼ା ସାରି ଖାଇ ପିଇ ସାରିକି ଆସୁଛୁ, 3ଟା 4ଟା ବେଳକୁ ଆସୁଛୁ, 6ଟା ହେଲେ ଯାଉଛୁ। ଆଉ ଆମ କାମ ଅନୁସାରେ ଆମ ମଜୁରୀ ଆମକୁ ପୋଷଉନାହିଁ।
ଟସରର ମୂଲ୍ୟ ଯାହା ବିଗତ ବର୍ଷମାନଙ୍କରେ ଥିଲା, ଯେଉଁଥିପାଇଁ ଯାଜପୁର ଜିଲ୍ଲାର ଗୋପାଳପୁର ଖ୍ୟାତିସମ୍ପନ୍ନ ଗାଁ, ତାର ବିଶେଷତ୍ୱ ହେଉଛି ଏଇଟା ହେଉଛି ଟସର ଉତ୍ପାଦନର ଗାଁ, ଟସର ବସ୍ତ୍ର ଉତ୍ପାଦନର ଗାଁ, ଯେଉଁଟାକି ଓଡ଼ିଶାରେ ବୋଧେ ଏଇଭଳି ଗାଁ ଗୋଟିଏ ଦୁଇଟି ଭିତରୁ ଗୋପାଳପୁର ହେଉଛି ଅନ୍ୟତମ। ଅପରପକ୍ଷରେ ବିଗତ ବର୍ଷମାନଙ୍କରେ ଟସରର ରେଟ୍ଟା କମ୍ ଥିଲା, ଯେଉଁଥିପାଇଁ କି ସେ ବସ୍ତ୍ର ବିକ୍ରୟ କରିବା ପାଇଁ ସୁବିଧା ହେଉଥିଲା ମାର୍କେଟିଂ ପାଇଁ। ବସ୍ତ୍ରର ମୂଲ୍ୟ କମ୍ ରହିଲେ ସବୁ ଲୋକ କିଣିପାରିବେ। ତ ଏ ବର୍ଷ ସରକାର ଗୋଟେ ଅହେତୁକ ଭାବରେ ଗୋଟେ ଆଗ ପଛକୁ ଚିନ୍ତା ନ କରିକିରି ଟସରର ମୂଲ୍ୟଟା ବୃଦ୍ଧି କରିଦେଲେ।
ହାତ ବୁଣା ଟସର ବସ୍ତ୍ର ହେଉ ଅବା ବାନ୍ଧ କପଡ଼ାରେ ତିଆରି ବିଭିନ୍ନ ବସ୍ତ୍ର, ଏହାକୁ ପିନ୍ଧି ଅନେକ ବ୍ୟକ୍ତିବିଶେଷ ନିଜର ଗାରିମା ଓ ସମୃଦ୍ଧି ପ୍ରଦର୍ଶନ କରୁଥିବା ବେଳେ ଏହାର ଶ୍ରେୟ ଯାଇଥାଏ କେବଳ ଓଡ଼ିଶାର କୋଣ ଅନୁକୋଣରେ ବସି ଏହାକୁ ତିଆରି କରୁଥିବା ନିପୁଣ ଓ କୁଶଳୀ ବୁଣାକାରଙ୍କୁ। ହେଲେ ସମ୍ପ୍ରତି କଞ୍ଚାମାଲର ଦର ଅହେତୁକ ବୃଦ୍ଧି ଘଟିବା ଯୋଗୁଁ ଏମାନଙ୍କ କୌଳିକ ବୃତ୍ତି ବିଶେଷ ଭାବରେ ପ୍ରଭାବିତ ହୋଇଛି। କେବଳ ସେତିକି ନୁହେଁ, ଉତ୍ପାଦିତ ସାମଗ୍ରୀ ମଧ୍ୟ ବିକ୍ରି କରିବା କଷ୍ଟକର ହୋଇପଡ଼ୁଛି, ଯାହାକୁ ନେଇ ବର୍ତ୍ତମାନ ଚିନ୍ତାରେ ଅଛନ୍ତି ବୁଣାକାର ପରିବାର। ତେବେ ଏସବୁକୁ ଧ୍ୟାନ ଦେଇ ରାଜ୍ୟ ସରକାର ଏହି ହସ୍ତତନ୍ତ କାରିଗର ପରିବାରକୁ ଉପଯୁକ୍ତ ପାରିଶ୍ରମିକ ସହ ସହାୟତା ଯୋଗାଇ ଦେଲେ ସେମାନେ ଆର୍ଥିକ କ୍ଷେତ୍ରରେ ଆହୁରି ସ୍ୱାବଲମ୍ବୀ ହୋଇପାରନ୍ତେ ବୋଲି ମତ ରଖିଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ଭାର୍ଜନ କୁମାର ପ୍ରଧାନଙ୍କ ସହ ଯାଜପୁର ଜିଲ୍ଲା ଗୋପାଳପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।